ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଚୂନର ପ୍ରୟୋଗ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଚୂନର ପ୍ରୟୋଗ ବହୁତ ଲୋକ ଜାଣିଥିବେ, କିନ୍ତୁ ବହୁତ ଲୋକ କହନ୍ତି ବି ଯେ ଆପଣ ଚୂନକୁ ନେଇକି ଡାଇରେକ୍ଟ ପାଣିରେ ପକାଯାଏ ୟା କୌଣସି ଜାଗାରେ ଗୋଟେ କୋଣରେ ପକାଯାଏ, ଏମିତି ଦେଖିଥିବେ କି ଶୁଣିଥିବେ। ଦର୍ଶକ ବନ୍ଧୁ, ସେମିତି କଲେ ସେଇଟା ଅସୁବିଧା ହେଉଛି, ସେଇଟା କିଛି ମାନେ କାମରେ ଆସୁନାହିଁ। ସେଥିପାଇଁ ତାକୁ ପ୍ରୟୋଗ କରିବାର ହେଉଛି ଯେ ଆପଣ ତାକୁ 24 ଘଣ୍ଟା ଆଗରୁ ମୁଁ ଭିଡ଼ିଓ ତିଆରି କରିଛି, ତାକୁ 24 ଘଣ୍ଟା ପାଣିରେ ଭିଜେଇକି ରଖନ୍ତୁ ଆଉ 24 ଘଣ୍ଟା ପରେ କାଢ଼ିକି ତାକୁ ପାଣିରେ ଏଇ ପ୍ରକାର ଯେଉଁ ପ୍ରକାର ମୁଁ ସିଞ୍ଚନ କରୁଛି ଏ ପ୍ରକାର ସିଞ୍ଚନ କରିବେ। ତ ସମସ୍ତେ ଆମେ ଜାଣି ରଖିବା ଯେ ଆମେ ଚୂନ ପ୍ରୟୋଗର ଲାଭବାନ କ'ଣ, ମାନେ ଲାଭ କ'ଣ ଦିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚୂନ ପ୍ରୟୋଗ କରିବା ଦ୍ୱାରା ଆମର ଯେଉଁ ପ୍ରାକୃତିକ ଖାଦ୍ୟ ତିଆରି ହେବା ସହିତ ମାଛମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼େଇଥାଏ, ଆଉ ମାଛ ଗୁଡ଼ାକ ଯେଉଁ କ୍ୟାଲସିୟମ୍ ଯେଉଁ ଜିନିଷ ଦରକାର ପଡ଼େ ସେ ଫୁଲଫିଲ୍ କରିଥାଏ ଚୂନ ପ୍ରୟୋଗଟା। ଦର୍ଶକ ବନ୍ଧୁ, ଆଉ ପାଣିର ଯେହେତୁ ମାତ୍ରା ମାନେ ପାଣିରେ ଆମେ ଯେତେବେଳେ ଚାଷ କରୁଛେ, ପାଣି ମାନେ ହେଉଛି ବହୁତ ଜରୁରୀ ଯେଉଁଟା ମାଛ ପାଇଁ। ତ ପାଣି ମାନେ ଆମ ଜଳ ଯଦି ଭଲ ରହିବ ତ ମାଛ ମଧ୍ୟ ଭଲ ରହିବ। ତେଣୁକରି ଦର୍ଶକ ବନ୍ଧୁ, ଯଦି ଜଳକୁ ଭଲ ରଖିବାର ଅଛି, ଆମେ ଚୂନ ପ୍ରତି ମାସରେ 10ରୁ 12 କିଲୋ ଚୂନ ପ୍ରତି ଏକର ପିଛା ଆମେ ପକାଇବା ଦରକାର। ଯଦି ଆପଣ ପ୍ରତି ମାସରେ ନ ବି ପକାଉଛନ୍ତି, 3 ମାସରେ ଥରେ ପକାଇଲେ ଆପଣ ତାଠୁ ସେଇ ମାସିକ ହିସାବରେ ଅଧିକ ହିସାବରେ ପକାଇ ପାରିବେ। ତେଣୁକରି ରହିଲି ଦର୍ଶକ ବନ୍ଧୁ, ଦେଖ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।